ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଦୋଳ ପୂର୍ଣ୍ଣମୀ। ସମସ୍ତଙ୍କୁ ମୋର ଶୁଭକାମନା, ଅଶେଷ ଅଶେଷ ଶୁଭକାମନା।
ହଁ, ଆପଣମାନେ ଟୋଟାଲି ଭୁଲିବାନି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଟୋଟାଲି ଭୁଲିବେନି ନା। ଆସନ୍ତୁ ଦେଖିବା ଆମ ଗାଁ ଦୋଳ ପୂର୍ଣ୍ଣିମା। ଆସନ୍ତୁ ଦେଖିବା। ଆସନ୍ତୁ ଦେଖିବା ଆମ ଗାଁ ଦୋଳ ପୂର୍ଣ୍ଣିମା। ଦେଖନ୍ତୁ ସମସ୍ତେ, ଆମ ଗାଁ ଦୋଳ ପୂର୍ଣ୍ଣିମା, ଦୋଳ କରୁଛନ୍ତି। ଦେଖନ୍ତୁ କେମିତି ଲାଗୁଛନ୍ତି, ଝୁଲୁଛନ୍ତି। ଦେଖନ୍ତୁ, ଝୁଲୁଛନ୍ତି ଦୋଳ ପାନ ଝୁଲୁଛନ୍ତି, ପାନ ଆଉ ପଧା। ମୁଣ୍ଡିଆ ମାରିକି ଯିବି। ଦେଖ।
ଏଇ ଏଇ, ଘରକୁ ଆସ, ଘରକୁ ଆସ, ଘରକୁ ଆସେ। ହୁଁ, ଆସେ। ଏ ସେ ସ୍କୁଟି ଭାଙ୍ଗିଯିବ ତାଙ୍କର। ଆସ ଘରକୁ, ଖାଲି ବୁଲା ହେଉଛି ଆଉ। ଆସେ।
ଚାଲ।
ଆସେ ତ।
ଚାଲ ଘରକୁ।
କ'ଣ ସେ କ'ଣ ଦେଖାଉଛନ୍ତି?
ବୋର୍ଡ଼ରୁ ପାଇଲି ବାଲି।
କ'ଣଟେ?
ବାଲିରୁ ପାଇଲି।
ବାଲିରୁ ସେଟା କ'ଣ ଏଇଟା? ତମେ କ'ଣ କରେ ସିଏ?
ଦେଖ, ଏଇଟା ବୁଟ୍ଟା, ଏଇଟା ବୁଟ୍ଟା, ବୁଟ୍ ବା ବୁଟ୍ ଭଳିଆ ଦେଖାଯାଉଛି।
ହଉ, ଆସ ଘରକୁ ଆସ।
ଯାଉଛି।
ତୁମ ଭାବୁଛୁ ଚୁମ୍ବକ ନା ଏଟା ଚୁମ୍ବକ ଲଗେଇଦେବୁ ଆ?
ମୋ ପାଖରେ ଚୁମ୍ବକ ଅଛି।
କ'ଣ କହିଲା ତତେ? ତୁ କ'ଣ କହିଲୁ? ସେ ତା କ'ଣ କହିଲୁ କିରେ ଏମିତି ଠାରିକିରି?
ସିଏ ଏମିତି କଲା।
କେମିତି କଲା?
କହିଲି, ସିଏ ଏମିତି କଲା, ମୁଁ କହିଲି।
ବଡ଼ ଭାଇ ଆଉ ଡାକିବନି ତତେ ରାଗିକି ଟିକେ? କେମିତି ହେଲା?
ଏମିତି କଲା, ମୁଁ କହିଲି ବା। ଦେଖନ୍ତୁ, ବାବା ଏବେ ଏଠି ବସିଛନ୍ତି।
ଟ୍ୟୁସନ୍ କେତେବେଳେ ଆସିଲାଣୁ?
ମୁଁ କେତେବେଳୁ ଆସିଲି।
ଆଉ କ'ଣ କିଣା ହେବ କହୁଥିଲୁ?
ସେଟା କମ୍ପାସଟେ।
କମ୍ପାସ କିଣା ହେବ?
ହୁଁ।
କେଉଁଠି ଦୋକାନ ଅଛି କି?
ହଁ।
ହଉ, କେତେ ଟଙ୍କା ପଡ଼ିବ?
ଜାଣିନି।
ହଉ, ବୁଝିକି ଆସିବୁ, ପଇସା ନେଇଯିବୁ।
ହଉ ତାହେଲେ।
ଦେଖିଲୁ, ମମି କ'ଣ ରୋଷେଇ କଲଣି?
ଦେଖନ୍ତୁ, ମମି ଏବେ ରୋଷେଇ କରୁଛି। ଡାଲି ଥୁଆ ହେଇଛି, ବସିଛି। କ'ଣ?
କ୍ଷୀର ବସିବ।
ହଁ, କ୍ଷୀର ଏଇନା ବସିବ ନା ତ ମଜା ହେଉଛି। ଡାଲି।
ଡାଲି ଡାଲି।
ଧୂଆଁ ବାହାରିଛି।
ଡାଲି ଡାଲି।
ଡାଲମା, ଡାଲମା।
ଡାଲିରେ ଧୂଆଁ ବାହାରେ। ରାଇସ୍ ଧୂଆଁ ବାହାରେ।
ମମି, ଦେଖ ଏ କାଚ।
ପୁଣି କୋଉଠୁ ଆଣିଲୁ ସେ କାଚକୁ?
ଜଣଙ୍କଠୁ ଆଣିଦେଲି।
କାଚ ଔଷଧ କାଚଟି?
ନା।
ସେ ଔଷଧ କାଚ ଗୁଡ଼ାକ।
ଭଲ କାଚ।
ନା, ଔଷଧ କାଚ ସେ।
ନା ବା, ଏଟା ଚକୋଲେଟ୍ ଥାଏ। ଫ୍ରେଣ୍ଡ ମାନେ ଦେଖନ୍ତୁ।
କୋଉଠୁ ଆଣିଲୁ?
ଏଇଟା କେଉଁ କାଚ, ମୋତେ କମେଣ୍ଟ କରିକି କହିବେ। କେଉଁ କାଚ, କମେଣ୍ଟ କରିକି କହିବେ। ଦେଖିବୁ ଚକୋଲେଟ୍ କାଚ କି ନାହିଁ, ସବୁଠି ବିକା ହେଉଛି ଏମିତି। ମମି ଏବେ ନେଇଗଲା।
କ'ଣ ପାଇଁ ସେଇଟା ଆସିଛି ଏମିତି?
ହଁ।
କ'ଣ ପାଇଁ ଆସିଛି?
ଆସୁଛି, ମୁଁ କରିବି।
ଓ, ଭାରି ଝାଳ ବୋହି ଯାଉଛି ତୋ ଦେହରୁ। ହଁ।
ଦେଖୁ, ଫ୍ରେଣ୍ଡ ମାନଙ୍କୁ ପଚାରିବୁ ଏଇଟା କ'ଣ।
ଫ୍ରେଣ୍ଡ ମାନଙ୍କ ଚକୋଲେଟ୍ ଖାଇଥିବେ। ସେ ଚକୋଲେଟ୍ ସେଇଟା କାଚ ଭିତରେ କେଉଁ ଚକୋଲେଟ୍ ବିକା ହେଉଛି ମୁଁ ଜାଣିନି ଆଜି ପର୍ଯ୍ୟନ୍ତ ହେଲାଣି।
ଚକୋଲେଟ୍ କ'ଣ ଜାଣିନି, କିନ୍ତୁ ଏମିତିଆ।
ହଉ, ଗାଧେଇବୁନି ତ ଏଇନା?
ନା।
ଆଉ କେତେବେଳେ ଗାଧୁଆ ହବ?
12ଟା।
ବାବା ଏଠି ବସନ୍ତି, ଆଉ ଯାଇପାରୁନାହାନ୍ତି ଚାଲିକି ସିଆଡ଼ିକି। ଆଉ ସେଇଠି ବସି ପଡ଼ିଲେ ଚାଲି ଚାଲିକି ଆସିକି।
ମୁଁ ଆସେ।
ଗୋଟେ ଗୀତ ବୋଲୁଛି ସେଠି।
କ'ଣ ଚାଲିଛି?
କ'ଣ ଚାଲିଛି?
ଆଉ ଗୋଟେ ଆଉଛି।
ବୁଟ ଆଳୁ କଷା ହବ।
କିଏ ବୁଟ ବତୁରା ହେଇଥିଲା ବୋଧେ ରାତିରେ? ତରକାରୀ ହେବ।
କଷା ହବ।
ଆଉ ଡାଲମା ସରିଗଲା?
ଡାଲମା ସରିଗଲା। ଗରମ ମାନେ ଏତେ ଜୋର ହେଉଛି ଏଠିକି, ଜରି ପୁରା ତାତିକି ପୁରା ଧୂଆଁ ହେଇଯାଉଛି ଏକାଥରେ।
କ'ଣ ଚାଲିଛି ଆଜି ବା?
ଏ ଏମିତି କରିଛି ଆଉ।
କ'ଣ ଏଇଟା?
ଆଇଲ ସବୁ ଫ୍ୟାନ୍ ବସୁଛି। ବାରିଆଡ଼େ ଯେଉଁଭଳିଆ ଗରମ ହେଉଛି, ପ୍ରବଳ ଗରମ ହେଉଛି, ସେ ଜରି ତାତି ଯାଉଛି। କୋଉଠି ଏଇଟା ପାତି ପଶି ଆସୁଛି ବୋଲି ନୁହଁ କି ଦୁଆର ଦିଆ ହେଉଛି। ଏପଟେ ପାତି ନା ପୁରା ସିଡ଼ିରୁ ପୁରା ଓହ୍ଲେଇକି ଆସୁଛି, ଏମିତି ସିଧା ଆସୁଛି ବେଳକୁ। ବାବା, ପ୍ରବଳ ଗରମ ହେଉଛି ବା। ବସିବ ଏଇଠି ଆସ୍ତେ। ଚେୟାର ଦେଇଥାନ୍ତି। ହାଁ, ଆୟୁଷ କ'ଣ ହେଉଛି ଘରେ? କ'ଣ ଚାଲିଛି ଘରେ? ସେ କ'ଣ ହେଉଥିଲା? ଲଗେଇ ହେଉଛି
ନା।
ତା ଦେହରେ। ଆସ ଆସ, ଗାଧା ଗାଧା ଜଲ୍ଦି, ଖାଇବେ ହବ। ଗାଧେଇବେନି ନା? ବୋଉ କୁଆଡ଼େ ପଳେଇଛନ୍ତି ତାହେଲେ ବା? ନାହାନ୍ତି ବା ବୋଉ? ବୋଉ ନାହାନ୍ତି। ଚକୋଲେଟ୍ କାହିଁ? ଚକୋଲେଟ୍ ଖିଆ ଅଛି, ମନା ହେଇଥିଲା ଟିକେ ଚକୋଲେଟ୍ ଖାଇବାକୁ। ହଁ, ସବୁବେଳେ ଗୋଟେ ଚକୋଲେଟ୍ ଖାଉଛି। ଇଏ କଣ ଏଇନା ଆସିଲା କରାଇକି? ହଁ, ଆଉ ତମର ସେ କ'ଣ ବଛା ହେଉଛି? ଇଏ ଖାଇବା ଅଭ୍ୟାସ ହେଇଗଲା ନା, ଆଉ ସଫଳତା ଖାଇଲନି, ଇଏ ଖାଇବା ହେଲା ଆଉ। ହଁ।